ଅପେକ୍ଷାର ଅନ୍ତ ଘଟିଲା। ଯାହା ଆକଳନ କରାଯାଉଥିଲା ତାହା ହିଁ ହେଉଛି। ଭାରତୀୟ ଜନତା ପାର୍ଟି ନୂଆପଡ଼ାର ଉପନିର୍ବାଚନ ପାଇଁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ତ ଏ ଖବର ଏବେ ଆସି ପହଞ୍ଚୁଛି କି ଜୟ ଢୋଲକିଆ ହେବା ପାଇଁ ଯାଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନୂଆପଡ଼ା ଉପନିର୍ବାଚନ ପାଇଁ। ଯେଉଁଭଳି ଭାବରେ ସେ ବିଜୁ ଜନତା ଦଳରେ ଥିଲେ ଏବଂ ତାପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯେଉଁ ପୁରୁଖା ନେତା ଆମେ କହିପାରିବା ବସନ୍ତ ପଣ୍ଡା, ତାଙ୍କ ପୁଅ ମଧ୍ୟ ଆଶାୟୀ ଥିଲେ। ସେପଟେ ସୋନିଆ ଜୈନ ଯିଏ ଥିଲେ, ସେ ମଧ୍ୟ ଆଶାୟୀ ଥିଲେ ସେ ଜାଗାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ସେମାନଙ୍କର ମାନଭଞ୍ଜନ କରିଛନ୍ତି। ବୈଠକ ପରେ ବୈଠକ କରାଗଲା ଏବଂ ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବା ପାଇଁ କାଲି ମଧ୍ୟ ଆମେ ଚିତ୍ର ଦେଖିଛେ କି ବସନ୍ତ ପଣ୍ଡାଙ୍କ ସାଙ୍ଗରେ ଜୟ ଢୋଲକିଆ ଯାଇକି ଦେଖା ହେଲେ, ତାଙ୍କ ପାଦ ଛୁଇଁ ନମସ୍କାର ହେଲେ। ତ ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବା ପାଇଁ ଦଳ ତରଫରୁ ଇଏ ବିଚାର କରାଯାଇଛି। ଆଜି ଦଳର ସଭାପତି ମନମୋହନ ସାମଲ ମଧ୍ୟ ନୂଆପଡ଼ା ଗସ୍ତରେ ଯାଇଛନ୍ତି। ତ ଆମେ କହିପାରିବା କି ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଟେଜି ଆପଣେଇଛି। ଯେଉଁଭଳି ଭାବରେ ଜୟ ଢୋଲକିଆଙ୍କୁ ଓ ଜୟ ଢୋଲକିଆଙ୍କ ସାଙ୍ଗରେ ଅନୁକମ୍ପା ଭୋଟ ରହିଛି। ଦ୍ୱିତୀୟ କଥା ଯଦି ଆମେ କହିବା, ରାଜ୍ୟ ସରକାରଙ୍କ ଯେଉଁ 1100 କୋଟିର ଉପହାର କଥା କୁହାଯାଉଛି, ସେ ମଧ୍ୟ ଦେଇଛନ୍ତି। ତା ସହିତ ଦୁଇ ଦୁଇଟି NAC ମଧ୍ୟ ଘୋଷଣା କରାଯାଇଛି। କେନ୍ଦ୍ର ସରକାରଙ୍କ 100ଟି ଫୋକସ୍ ଜିଲ୍ଲା ଯେଉଁ ରହିଛି, ସେ ଭିତରେ ନୂଆପଡ଼ା ରହିଛି। ତ ୟା ଭିତରେ ଯେଉଁ ଅନୁକମ୍ପା ଭୋଟ ମଧ୍ୟ ଆଡ୍ ହୋଇଛି, ଯାହାକି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ଜୟ ଢୋଲକିଆଙ୍କୁ ଯେଉଁ ଅନୁକମ୍ପା ଭୋଟ ମଧ୍ୟ ମିଳିବାର ଥିଲା, ସେ ମଧ୍ୟ ଭାରତୀୟ ଜନତା ପାର୍ଟି ଖାତାରେ ରହିଛି। ସେପଟେ କଂଗ୍ରେସର ଘାସିରାମ ମାଝୀ ଏବଂ ବିଜେଡି ଏପର୍ଯ୍ୟନ୍ତ ଘୋଷଣା କରିନାହିଁ ତାର ପ୍ରାର୍ଥୀ। ତ ଇଏ ଲଢ଼େଇ ଜୋରଦାର ହେବା ପାଇଁ ଯାଉଛି ଏବଂ ଯାହା ଆକଳନ କରାଯାଇଥିଲା ତାହା ହିଁ ହୋଇଛି। ବିଜେପି ତରଫରୁ ଜୟ ଢୋଲକିଆଙ୍କୁ କରାଯାଇଛି ପ୍ରାର୍ଥୀ।